ଦୀପାବଳିରେ ଟ୍ରେଣ୍ଡରେ ଥିଲା କାର୍ବାଇଡ୍ ଗନ୍। ସୋଶାଲ ମିଡିଆ, ଇନଷ୍ଟାଗ୍ରାମରେ ସମସ୍ତେ କିଛି ଏଭଳି ବନ୍ଧୁକ ବ୍ୟବହାର କରିଥିବାର ଆପଣ ଦେଖିବା ପାଇଁ ପାଇଥିବେ। କିଛି ପାଇପ୍ ଓ ଲାଇଟରକୁ ନେଇ ଏହି କାର୍ବାଇଡ୍ ବନ୍ଧୁକ ତିଆରି ହୋଇଥିଲା। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଷ୍ଟାଇଲରେ ଏଭଳି କାର୍ବାଇଡ୍ ବନ୍ଧୁକ ତିଆରି କରି ବାଣ ଫୁଟାଉଥିଲେ ଲୋକେ, ଯାହାର ଶବ୍ଦ ମଧ୍ୟ ଅନେକ ପ୍ରଖର ଥିଲା। ଦୀପାବଳି ସମୟରେ ଏଭଳି ବାଣ ଲୋକଙ୍କୁ ଯେତିକି ଆକୃଷ୍ଟ କରିଥିଲା, ସେତିକି ମଧ୍ୟ ବିପଦ ଆଣିଦେଇଛି। କାରଣ ଦୀପାବଳିରେ ଏହି କାର୍ବାଇଡ୍ ବନ୍ଧୁକ ସାହାଯ୍ୟରେ ବାଣ ଫୁଟାଇ 14 ଜଣ ପିଲା ନିଜର ଦୃଷ୍ଟିଶକ୍ତି ହରାଇଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ମଧ୍ୟପ୍ରଦେଶରୁ। ମଧ୍ୟପ୍ରଦେଶରେ ପାଖାପାଖି 122ରୁ ଅଧିକ ପିଲାଙ୍କ ଆଖିରେ ଗୁରୁତର ଆଘାତ ଲାଗିଥିବା ବେଳେ 14 ଜଣ ନିଜ ଆଖିର ଦୃଷ୍ଟିଶକ୍ତି ହରାଇଛନ୍ତି। ତେବେ ଏହି କାର୍ବାଇଡ୍ ବନ୍ଧୁକର ମୂଲ୍ୟ 150ରୁ 200 ଟଙ୍କା ମଧ୍ୟରେ ମିଳିଯାଉଥିବା ବେଳେ ସାଧାରଣତଃ ଲୋକ ଏହାକୁ ଅତି ସହଜରେ ଖେଳଣା ଭାବେ ବ୍ୟବହାର କରିଥିଲେ। କିନ୍ତୁ ଏହି ଖେଳଣା ଯେ ଜୀବନ ନେବା ସହ ଅନେକ କ୍ଷତି ପହଞ୍ଚାଇବ, କେହି ବି ଭାବିନଥିଲେ। କାରଣ ହାମିଦିଆ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ଛୋଟ ପିଲା କହିଥିଲା ଯେ ମୁଁ ଆମ ଘରେ କାର୍ବାଇଡ୍ ବନ୍ଧୁକ ତିଆରି କରୁଥିଲି, କିନ୍ତୁ ଏହା ବିସ୍ଫୋରଣ ହେବା କାରଣରୁ ମୋ ଆଖିରେ ସମ୍ପୂର୍ଣ୍ଣ ପଡ଼ିଯାଇଥିଲା ଆଉ ମୋ ଆଖି ନଷ୍ଟ ହୋଇଯାଇଛି। ତେବେ ଅନ୍ୟପଟେ ବିଦିଶା ପୋଲିସ ଏହି ଡିଭାଇସଗୁଡ଼ିକୁ ବେଆଇନ ଭାବେ ବିକ୍ରି କରିବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି। ଇନ୍ସପେକ୍ଟର ଆର୍.କେ. ମିଶ୍ର କହିଛନ୍ତି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି କାର୍ବାଇଡ୍ ବନ୍ଧୁକଗୁଡ଼ିକୁ ବିକ୍ରୟ କିମ୍ବା ପ୍ରୋତ୍ସାହନ ଦେବା ପାଇଁ ଦାୟୀ ବ୍ୟକ୍ତିମାନେ ଆଇନଗତ ପରିଣାମର ସମ୍ମୁଖୀନ ହେବେ। ତେବେ ପିଲାମାନେ ପ୍ଲାଷ୍ଟିକ କିମ୍ବା ଟିଣ ପାଇପ୍ ବ୍ୟବହାର କରି ଏହି କାର୍ବାଇଡ୍ ବନ୍ଧୁକ ତିଆରି କରୁଥିବା ଜାଣିବା ପାଇଁ ମିଳିଛି। ସେଥିରେ ବାରୁଦ, ଡିଆସିଲ କାଠିର ମୁଣ୍ଡ ଏବଂ କ୍ୟାଲସିୟମ କାର୍ବାଇଡ୍ ଭର୍ତ୍ତି କରୁଛନ୍ତି। ଏହାକୁ ଏକ କଣା ଦେଇ ଜଳାଉଛନ୍ତି। ରାସାୟନିକ ପ୍ରତିକ୍ରିୟା ଓ କୌତୂହଳର ଏହା ଏକ ମିଶ୍ରଣ ହୋଇଥିବା ଦେଖିବା ପାଇଁ ମିଳିଛି। ରିପୋର୍ଟ, ପ୍ରତିଦିନ ଟିଭି।